ଫ୍ରେଣ୍ଡସ୍, ଏହି ଭିଡ଼ିଓ ବାକି ଭିଡ଼ିଓ ତୁଳନାରେ ବହୁତ ଅଲଗା ହେବାକୁ ଯାଉଛି। ଏଥିପାଇଁ ଏହି ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଆମେ ଏକଥା ଶୁଣି ଆସିଛେ ଯେ ଆମର ବ୍ରେନ୍ କମ୍ପ୍ୟୁଟର ଭଳି କାମ କରିଥାଏ, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ମନୁଷ୍ୟର ବ୍ରେନ୍କୁ ଧ୍ୟାନରେ ରଖି କମ୍ପ୍ୟୁଟରକୁ ଡିଜାଇନ୍ କରାଯାଇଥିଲା। ଯେତେବେଳେ ଆଜି ଏତେ ଆଡ଼ଭାନ୍ସ କମ୍ପ୍ୟୁଟର ଆସିଗଲାଣି, ତ ଆମ ମନରେ ଏମିତି କୋଶ୍ଚିନ୍ ଆସିବା ସ୍ୱାଭାବିକ ଯେ ଆମର ବ୍ରେନ୍ର ଷ୍ଟୋରେଜ୍ କେତେ ଜିବି ଅଟେ, ଅଥବା ସରଳ ଭାଷାରେ କହିବାକୁ ଗଲେ ଆମ ମସ୍ତିଷ୍କର ମେମୋରି କେତେ ହେବ। ଯଦି ଆମେ କମ୍ପ୍ୟୁଟେସନ୍ ନ୍ୟୁରୋ ସାଇଣ୍ଟିଷ୍ଟମାନଙ୍କ ମତ ଦେଖିବା, ତ ସମସ୍ତ ବିଶେଷଜ୍ଞମାନଙ୍କ ମତ ଅଲଗା ଅଟେ। କିନ୍ତୁ ତଥାପି ଯେଉଁ ଆଭରେଜ୍ ଷ୍ଟୋରେଜ୍ କାପାସିଟି ଅଛି, ତାହା ହେଉଛି 1 ଟେରାବାଇଟ୍ରୁ 2.5 ପେଟାବାଇଟ୍ ପର୍ଯ୍ୟନ୍ତ। ଆପଣମାନଙ୍କୁ ପ୍ରଥମେ ଏକଥା ଜଣାଇ ଦେବା ପାଇଁ ଚାହିଁବି ଯେ 100 ଜିବି ହେଉଛି 1 ଟେରାବାଇଟ୍ ଏବଂ 100 ଟେରାବାଇଟ୍ ହେଉଛି 1 ପେଟାବାଇଟ୍। ତ ଏବେ ଆପଣ ଜାଣିପାରୁଥିବେ ଯେ ଆମ ବ୍ରେନ୍ କେତେ ଷ୍ଟୋରେଜ୍ ରଖିପାରେ। ଏତେ ଷ୍ଟୋରେଜ୍କୁ ନିଜ ଜୀବନକାଳ ମଧ୍ୟରେ ୟୁଜ୍ କରିବା ଆପଣଙ୍କୁ କଠିନ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ଏମିତି ହେଇନଥାଏ। ଏହା ସହିତ ଚାଲନ୍ତୁ ଜାଣିବା ଆମର ବ୍ରେନ୍ ଷ୍ଟୋରେଜ୍ ବିଷୟରେ କିଛି ଅନ୍ୟ ତଥ୍ୟ। ନମ୍ବର 1, ଯେତେବେଳେ ଆମକୁ କେହି ରିଜେକ୍ଟ ଅଥବା ଅପମାନିତ କରନ୍ତି, ତ ଆମର ବ୍ରେନ୍କୁ ସେମିତି ଅନୁଭବ ହେଇଥାଏ ଯେମିତି କୌଣସି ଆକ୍ସିଡେଣ୍ଟ ହେଇଯାଇଛି। ନମ୍ବର 2, ଆମ ଶରୀରର ଅଧା ଜିନ୍ ବ୍ରେନ୍ର ତିଆରି ବିଷୟରେ ବତାଇଥାନ୍ତି ଏବଂ ବାକି ଅଧା ଜିନ୍ ପୁରା ଶରୀର ବିଷୟରେ। ମାନେ ଆମ ଶରୀରର ଅଧା ଜେନେଟିକ୍ କୋଡ଼୍ କେବଳ ମସ୍ତିଷ୍କ ବନାଇବାରେ ଲାଗିଯାଏ। ନମ୍ବର 3, ଗୋଟିଏ ଦିନରେ ଗୋଟିଏ ଲୋକ ମନରେ 70,000 ପର୍ଯ୍ୟନ୍ତ ବିଭିନ୍ନ ବିଚାର ଆସିପାରେ ଏବଂ ଏହା ମଧ୍ୟରୁ 70% ବିଚାର ନେଗେଟିଭ୍ ହେଇଥାଏ, ମାନେ ଅଧିକାଂଶ ଖରାପ ବିଚାର ଆମ ମନରେ ଆସିଥାଏ। ନମ୍ବର 4, ସର୍ଜରୀ ମାଧ୍ୟମରେ ଆମର ଅଧା ବ୍ରେନ୍କୁ ହଟାଯାଇପାରିବ ଏବଂ ଏହାଦ୍ୱାରା ଆମର ସ୍ମରଣ ଶକ୍ତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 5, ଆମର ବ୍ରେନ୍ର 60% ପାର୍ଟରେ ଚର୍ବି ଥାଏ ଏବଂ ଏଥିପାଇଁ ଏହା ଶରୀରର ସବୁଠାରୁ ଅଧିକ ଚର୍ବି ଥିବା ଅଙ୍ଗ ଅଟେ। ନମ୍ବର 6, ଆମର ବ୍ରେନ୍ 40 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ନମ୍ବର 7, ଆମର ବ୍ରେନ୍ରେ ଏକ ମିଡ୍ ବ୍ରେନ୍ ଡୋପାମିନ୍ ସିଷ୍ଟମ୍ ଅଥବା MDS ଥାଏ, ଯାହା ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ପୂର୍ବାନୁମାନରେ ଆମର ସାହାଯ୍ୟ କରିଥାଏ। କିଛି ବିଶେଷଜ୍ଞଙ୍କ ମତରେ ଯେଉଁ ଲୋକର MDS strong ଅଟେ ଅଥବା ଅଧିକ ବିକଶିତ ଅଟେ, ସେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବାନୁମାନ କରିପାରେ। ନମ୍ବର 8, କ'ଣ ଆମର ବ୍ରେନ୍ର ମେମୋରି ଫୁଲ୍ ହେଇପାରେ? ଆମର ବ୍ରେନ୍ର ମେମୋରି ଅନଲିମିଟେଡ଼୍ ହେଇଥାଏ। ଏହା କେବେ ବି ଫୁଲ୍ ହୁଏ ନାହିଁ। କେବେ ବି ଆପଣଙ୍କର ବ୍ରେନ୍ ଆପଣଙ୍କୁ ଏ ମେସେଜ୍ ଦେବନି ଯେ ମେମୋରି ଫୁଲ୍ ହେଇଗଲା। ପ୍ରକୃତରେ ବ୍ରେନ୍ ପୁରୁଣା ସ୍ମୃତି ଯାହା ଅଦରକାରୀ ତାକୁ ଡିଲିଟ୍ କରିଦେଇଥାଏ, ଯାହାଫଳରେ ଆମେ ନୂଆ ସ୍ମୃତି ଷ୍ଟୋର୍ କରିପାରୁ। ନମ୍ବର 9, ଯଦି ବ୍ରେନ୍ର ଆମିଗଡାଲା ନାମକ ଭାଗକୁ ବାହାର କରିଦିଆଯିବ, ତ ମଣିଷ ମନରୁ ଭୟ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ମଣିଷ ଦୁନିଆରେ କାହାକୁ ବି ଡରିବ ନାହିଁ। ନମ୍ବର 10, ଟିଭି ଦେଖିବା ସମୟରେ ବ୍ରେନ୍ ବହୁତ କମ୍ ୟୁଜ୍ ହେଇଥାଏ ଏବଂ ଏଥିପାଇଁ ଛୋଟ ପିଲାଙ୍କର ବ୍ରେନ୍ ଭଲ ଭାବରେ ବିକଶିତ ହୋଇପାରେ ନାହିଁ। ଛୋଟ ପିଲାଙ୍କର ବ୍ରେନ୍ ଗପ ପଢ଼ିବା ଏବଂ ଶୁଣିବା ଦ୍ୱାରା ଜଲ୍ଦି ବିକଶିତ ହୁଏ, କାରଣ ବହି ପଢ଼ିବା ଦ୍ୱାରା ସେମାନଙ୍କ ବ୍ରେନ୍ ଅଧିକ କଳ୍ପନା କରିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ବ୍ରେନ୍ ଏବଂ ଷ୍ଟୋରେଜ୍ ବିଷୟରେ ଏମିତି କିଛି ତଥ୍ୟ ଯାହା ଆପଣ ଆଗରୁ କେବେ ଜାଣିନଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ ଏ ଭିଡ଼ିଓ ବହୁତ ନଲେଜେବୁଲ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।